ପର୍ଯ୍ୟନ୍ତ ଜଗତ ସ୍ୱାମୀ ରୂପରେ ଧରି ନ ପାରିଛ, ସେତେ ଦିନ ଗୃହରେ ରହି ମଧ୍ୟ ନିର୍ଲିପ୍ତ ଭାବରେ ସନ୍ନ୍ୟାସୀଙ୍କ ଭଳି ଜୀବନଯାପନ କରିବାକୁ ହେବ। ସେଇ ପତିହରା ମାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ପ୍ରଥମେ ତ କହିଲେ ଯେ ତମର ସ୍ୱାମୀ ଜଗତ ସ୍ୱାମୀଙ୍କ ମଧ୍ୟରେ ଲୀନ ହୋଇଛନ୍ତି, ତମ ସ୍ୱାମୀ ଜଗତ ସ୍ୱାମୀଙ୍କୁ ଆଶ୍ରୟ କରିକିରି ଅଛନ୍ତି। ଇ ଗୁରୁ କହିଲେ ଆମକୁ ଉପଲବ୍ଧି କରିବାକୁ ପଡ଼ିବ, ଆମ ଅନୁଭବ ଭିତରେ ଆଣିବାକୁ ପଡ଼ିବ। ତେଣୁ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ତୁମେ ନିଜ ସ୍ୱାମୀଙ୍କୁ ଜଗତ ସ୍ୱାମୀ ରୂପରେ ନ ପାଇଛ, ଧରି ନ ପାରିଛ, ସେ ପର୍ଯ୍ୟନ୍ତ କେମିତି କେଉଁ ସାଧନାକୁ ନେଇ ରହିବ? ନିର୍ଲିପ୍ତ ସାଧନାକୁ ନେଇ ସନ୍ନ୍ୟାସୀଙ୍କ ସଦୃଶର ଅବସ୍ଥାନ କରିବ। ଅର୍ଥାତ୍ କାମ୍ୟ କାମନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ସମସ୍ତ ଯେଉଁ ମାନେ ପ୍ରତିବନ୍ଧକ, ଭଗବତ ପ୍ରାପ୍ତିରେ ପ୍ରତିବନ୍ଧକ ଯେଉଁ ରିପୁ ସମୂହ, ଏ ସମସ୍ତଙ୍କୁ ପଦଦଳିତ କରି ସନ୍ନ୍ୟାସୀଙ୍କ ସଦୃଶ ଏଷଣାକୁ ତ୍ୟାଗ କରି, ଆକାଂକ୍ଷାକୁ ତ୍ୟାଗ କରି, ବାସନାକୁ ତ୍ୟାଗ କରି ଅବସ୍ଥାନ କରି ପିତାମାତାଙ୍କ ସେବା ମଧ୍ୟ ଧର୍ମ। ପିତାମାତାଙ୍କର ସେବା ମଧ୍ୟ ଧର୍ମ। ତେଣୁ ପିତାମାତାଙ୍କ ସେବା କରିବ। ତଦ୍ ବ୍ୟତୀତ ସମସ୍ତଙ୍କୁ ହିଁ ସନ୍ତାନ ଜ୍ଞାନରେ ସେବା କରିବ। ତାହେଲେ ପ୍ରଥମେ କହିଲେ ସ୍ୱାମୀଙ୍କ ଭିତରେ ଜଗତ ସ୍ୱାମୀଙ୍କୁ, ଜଗତ ସ୍ୱାମୀଙ୍କ ଭିତରେ ସ୍ୱାମୀଙ୍କୁ ଦେଖିବ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ପିତାମାତାଙ୍କର ସେବା କରିବ, ତାହା ମଧ୍ୟ ଧର୍ମ ଅଟେ, ଏବଂ ସନ୍ତାନମାନଙ୍କର ସେବା କରିବ। ତାପରେ ପୁଣି କହୁଛନ୍ତି ଶତ୍ରୁ ମିତ୍ର ଯିଏ ହେଉ ବିପଦରେ ସାହାଯ୍ୟ। ଶତ୍ରୁ ହଉ ମିତ୍ର ହଉ, ଯେକୌଣସି ଅବସ୍ଥାରେ ବିପଦରେ ଯଦି ପଡ଼େ ତାହେଲେ ତାକୁ ମଧ୍ୟ ସାହାଯ୍ୟ କରିବ। ତଦ୍ୱାରା କ'ଣ ହବ? ଆମର ହୃଦୟର ଉଦାରତା ବଢ଼ିବ। ଶତ୍ରୁ ମିତ୍ର ଯିଏ ହଉ ବିପଦରେ ତାକୁ ସାହାଯ୍ୟ, ପୀଡ଼ାରେ ସେବା କରିବ, ଶୋକରେ ସାନ୍ତ୍ୱନା ଦେବ, ପିତା ପତି ତାକୁ ଘୃଣା ନ କରି ତାକୁ ସତ୍ପଥରେ ଆଣିବାକୁ ଚେଷ୍ଟା କରିବ। ଯିଏ କଷ୍ଟ ପାଉଛି ତାର ସେବା କରିବ, ଶୋକରେ ସାନ୍ତ୍ୱନା। କୌଣସି କାରଣରୁ ଜଣେ ଦୁଃଖାଭିଭୂତ ହେଇପଡ଼ିଛି, ତାକୁ ଆମେ କ'ଣ କରିବା? ଆମେ ସାନ୍ତ୍ୱନା ଦେବା, ଯଥାସାଧ୍ୟ ତାର ସହଭାଗୀ ହେବା, ତା ଦୁଃଖରେ ଦୁଃଖ ପ୍ରକାଶ କରିବା। ଏ ହେଲା ଆମର ମଣିଷ ପଣିଆ। ସତ୍ପଥରେ ପତିତାକୁ କେହି ଭୁଲ ପଥରେ ଚାଲି ଯାଇଥିଲେ ତାକୁ ଘୃଣା ନ କରିକି, ଆମେ ତାକୁ ଉପେକ୍ଷା ନ କରି, ଅବଜ୍ଞା ନ କରି, ଉପହାସ ନ କରି ଆମେ କ'ଣ କରିବା ଉଚିତ? ଆମେ ଯଥାସାଧ୍ୟ ଯେମିତି ସେ ଭୁଲ ପଥରୁ ଠିକ ପଥକୁ ଆସିବ ସେଥିପାଇଁ ଚେଷ୍ଟା କରିବା। ଜୀବ ମାତ୍ର ହିଁ ଭଗବାନଙ୍କ ସନ୍ତାନ, ସୁତରାଂ ତମେ ସେମାନଙ୍କ ମାଙ୍କର ସ୍ଥାନ ଅଧିକାର କରିବାକୁ ଯତ୍ନ କରିବ। ସମସ୍ତେ କ'ଣ? ଭଗବାନଙ୍କର ସନ୍ତାନ। ତେଣୁ ଆମକୁ ମା ମାନଙ୍କୁ କ'ଣ କୁହାଯାଇଛି? ଜଗଜ୍ଜନନୀଙ୍କ ଅଂଶ ସମ୍ଭୂତା ବୋଲି କୁହାଯାଇଛି। ଅର୍ଥାତ୍ ଜଗଜ୍ଜନନୀ ହିଁ ଚିନିର ବସ୍ତାରୁ ଯୋଡ଼େ ଦାନା ଚିନି ଆଣିଲେ କ'ଣ କହିବା ତାକୁ? ଚିନି ହିଁ କହିବା। ଜଗଜ୍ଜନନୀଙ୍କ ଅଂଶରୁ ଉତ୍ପନ୍ନ ମାଟିଏ କ'ଣ? ଜଗଜ୍ଜନନୀ ହିଁ। ମା ତ ସ୍ପଷ୍ଟ ଭାଷାରେ ଚଣ୍ଡୀରେ କହିଲେ ସ୍ତ୍ରୀୟ ସମସ୍ତ ସକଳା ଜଗତ। ଏ ସମଗ୍ର ବିଶ୍ୱ ପ୍ରପଞ୍ଚରେ ଯାହା ଯେତେ ସ୍ତ୍ରୀ ଦେଖୁଛ ସବୁ ମୁଁ ହିଁ ଅଟେ। ତେଣୁ ଏଇ ଭାବନା ବାବାମାନେ ମଧ୍ୟ ମା ମାନଙ୍କ ପ୍ରତି ପୋଷଣ କରିବେ, ମା ମାନଙ୍କ ମଧ୍ୟରେ ମଧ୍ୟ ସେଇ ଭାବକୁ ପୋଷଣ କରି ସେଇ ଭାବରେ ପ୍ରତିଷ୍ଠିତ ସେଇ ତଦନୁରୂପ ଆଚରଣ କରିବା ଦରକାର। ତେଣୁ କହୁଛନ୍ତି ଏଇ ବିଶ୍ୱ ପ୍ରପଞ୍ଚରେ ସମସ୍ତ ଏ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତମେ ଜଗଜ୍ଜନନୀଙ୍କ ଅଂଶ ସମ୍ଭୂତା ଜଗଜ୍ଜନନୀ, ତେଣୁ ତମେ ମଧ୍ୟ ସମସ୍ତଙ୍କୁ ସନ୍ତାନ ଜ୍ଞାନ କରି।